ହାତ ପାଟିକୁ ଲାଗିଲା ଝଟକା। ଦଳ ଛାଡ଼ିଲେ ହେଭିୱେଟ୍ କଂଗ୍ରେସ ନେତା। ପାର୍ଟିର ସମସ୍ତ ପଦ ଓ ସଦସ୍ୟତା ପଦରୁ ଇସ୍ତଫା ଦେଲେ ଗୁଲାମ ନବୀ। କଂଗ୍ରେସର ହାତ ଛାଡ଼ିଛନ୍ତି ଦଳର ପୁରୁଖା ନେତା ଗୁଲାମ ନବୀ ଆଜାଦ। ସେ ପାର୍ଟିର ସମସ୍ତ ପଦ ସମେତ ପ୍ରାଥମିକ ସଦସ୍ୟ ପଦରୁ ମଧ୍ୟ ଇସ୍ତଫା ଦେଇଛନ୍ତି। ସୂଚନା ଅନୁଯାୟୀ, କଂଗ୍ରେସ ଉପରେ ଦୀର୍ଘଦିନ ଧରି ନାରାଜ ଥିବା ଗୁଲାମ ନବୀ ଶେଷରେ ଦଳ ପରିତ୍ୟାଗ କରିଛନ୍ତି। ଜି-23 ଅସନ୍ତୁଷ୍ଟ ନେତା ଭାବେ ଆଗରେ ଥିବା ଏହି କଂଗ୍ରେସ ନେତା ଆଜି ସୋନିଆ ଗାନ୍ଧୀଙ୍କୁ ଚିଠି ଲେଖି ରାହୁଲଙ୍କ ଉପରେ ହମଲା କରିଛନ୍ତି। ଏହି ଚିଠିରେ ସେ ରାହୁଲଙ୍କ ବାଚାଳିଆମି ବ୍ୟବହାର କଥା ଦର୍ଶାଇଥିବା ଜଣାପଡ଼ିଛି। ପୂର୍ବରୁ ସେ ଜାମ୍ମୁ କାଶ୍ମୀରର ଗୁରୁତ୍ୱପୂର୍ଣ୍ଣ ପଦବୀରୁ ଇସ୍ତଫା ଦେଇଥିଲେ। ଖାସ୍ କଥା ହେଉଛି କି 2020ରେ ହିଁ ସେ ଦଳର ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କ ନିକଟକୁ ଚିଠି ଲେଖିଥିଲେ, ଯେଉଁଥିରେ ସଂଗଠନ ସ୍ତରରେ ବଡ଼ ପରିବର୍ତ୍ତନ ପାଇଁ ଦାବି କରିଥିଲେ। ଏହି ସମୟରେ କଂଗ୍ରେସ ଭିତରେ ଜି-23 ସମୂହ ଚର୍ଚ୍ଚା ଆସିଥିଲା, ଯେଉଁଥିରେ ଆନନ୍ଦ ଶର୍ମା, ମନୀଷ ତିୱାରୀ ସମେତ ଅନେକ ନେତା ସାମିଲ ଥିଲେ। ସୂଚନା ଅନୁଯାୟୀ, ପୂର୍ବରୁ ହିଁ ଜି-23 ଗୋଷ୍ଠୀ ଦଳରେ ପରିବର୍ତ୍ତନ ଆଣିବାକୁ ଦାବି କରି ଆସୁଥିଲେ। କଂଗ୍ରେସ ନେତା କପିଲ ସିବଲ ମଧ୍ୟ ଏହା ପୂର୍ବରୁ ଦଳ ପରିତ୍ୟାଗ କରିସାରିଛନ୍ତି। ଦଳର ସଂଗଠନକୁ ତୃଣମୂଳ ସ୍ତରରୁ ସୁଦୃଢ଼ କରିବାକୁ ଅଣ୍ଟା ଭିଡ଼ିଥିବା ନେତାଙ୍କ ହାତପାଟି ଛାଡ଼ିବା ଏବେ ଦଳ ପାଇଁ ବଡ଼ ଧରଣର କ୍ଷତି ହୋଇପାରେ ବୋଲି ରାଜନୈତିକ କରିଡରରେ ଚର୍ଚ୍ଚା ଜୋର। Report, rising Odisha.